Sync Sound revolution in Odisha. No more compromises. Industry level output at your doorstep. Book now.
ମାନେ ଆଗରୁ ବି ଚେଷ୍ଟା କରୁଥିଲି କି ମାନେ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବୁଝିବ। ତା ଲାଗି ମୁଁ ଭାବିଲି କି ଫିଲ୍ମ କରିବା ପୂର୍ବରୁ ସାଉଣ୍ଡର ଇମ୍ପୋର୍ଟାନ୍ସଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା। ତ ସେଇଥିଲାଗି ଆମେ ସିଙ୍ଗ ସାଉଣ୍ଡର ଇକ୍ୱିପମେଣ୍ଟର ପୁରା କମ୍ପ୍ଲିଟ୍ ସେଟଅପ୍, ଯେଉଁଟାକି ବଲିଉଡ଼ରୁ ଆରମ୍ଭ କରି ହଲିଉଡ଼ ପର୍ଯ୍ୟନ୍ତ, ଇଭେନ୍ ସାଉଥ୍ ସିନେମାରେ the best equipment, ଯେଉଁଟା 888 ସ୍କର୍ପିଓର ଯେଉଁଟା ଅଛି, ସେଇଟା ଆମେ ଆଣିକି ଆସିଛୁ। ଆଉ
ସମୟ ଆଉ ପଇସା କଥାଟା ଅଲଗା କଥା। ସିଙ୍ଗ ସାଉଣ୍ଡ ଯେତେ ହିନ୍ଦୀ ସିନେମା, ଯେତେ ତେଲୁଗୁ ସିନେମା ଦେଖୁଛ, ବିନା ସିଙ୍ଗ ସାଉଣ୍ଡରେ ହୁଏନି। କେବଳ ଆମ ଓଡ଼ିଆ ସିନେମା ଡବିଂ ସାଉଣ୍ଡରେ ହୁଏ। କେତେ ଜଣ ୟୁଜ୍ କରୁଛନ୍ତି ସିଙ୍ଗ ସାଉଣ୍ଡ? କେତେ ମାନେ ଖୁବ୍ ହାତ ଗଣତି ଲୋକ। ତା ଭିତରେ ମୁଁ ଜଣେ। ମୁଁ ସିଙ୍ଗ ସାଉଣ୍ଡ ୟୁଜ୍ କରିଛି, ତା ମଜା ମୁଁ ନେଇଛି। ମୋର ଗୋଟେ ଡାହାଣୀ ପ୍ରୋଜେକ୍ଟରେ ମୁଁ ସିଙ୍ଗ ସାଉଣ୍ଡ ୟୁଜ୍ କରିଛି। ମୁଁ ଜାଣିଛି, ତାପରେ ମୁଁ ଜାଣିଲି ସିଙ୍ଗ ସାଉଣ୍ଡର ମହତ୍ତ୍ୱ କ'ଣ। ଆଉ ସିଙ୍ଗ ସାଉଣ୍ଡ ଆପଣମାନେ ଦେଖ, ଲାଇଟ୍, କ୍ୟାମେରା, ସାଉଣ୍ଡ। ଯେମିତି ଆମର ଲାଇଟ୍ଟା ଭଲ ହେଲେ ଆପଣଙ୍କର ପିକ୍ଚରାଇଜେସନ୍ଟା ଭଲ ହେବ, ସେମିତି ସାଉଣ୍ଡଟା ଭଲ ହେଲେ ଆପଣଙ୍କର ପିକ୍ଚରଟା ଭଲ ଲାଗିବ। ଯେପର୍ଯ୍ୟନ୍ତ ଓଡ଼ିଶାରେ ଏ ସିଙ୍ଗ ସାଉଣ୍ଡ ଯେଉଁ ଆଜି ଓପନିଂ ହେଲା, ଏଇଟା ଗୋଟେ ଶୁଭ ସଂକେତ, ଭଲ ସିନେମା ହେବାର ଶୁଭ ସଂକେତ। କାରଣ ସିଙ୍ଗ ସାଉଣ୍ଡ ନିହାତି ଆମ ସିନେମା ପାଇଁ ଦରକାର। ସିନେମା ଗୋଟେ ଉପର ଲେବୁଲ୍, ଉପର ଷ୍ଟାଣ୍ଡାର୍ଡ଼କୁ ଯିବ ସିଙ୍ଗ ସାଉଣ୍ଡ। ଆଉ ସିଙ୍ଗ ସାଉଣ୍ଡ ହେଉଛି ଆମ୍ବିଏନ୍ସନ୍ କ୍ରିଏଟ୍ କରିବ, ଯେତେ ସାଉଣ୍ଡ ଅଛି ସବୁ ନେବ। ଆଉ ସିଙ୍ଗ ସାଉଣ୍ଡରେ ଆପଣମାନେ ଦେଖିବେ, ଅଲଗା ସାଉଣ୍ଡ ଦେଖିବେ, ସିଙ୍ଗ ସାଉଣ୍ଡ ଗୋଟେ ପିକ୍ଚର ଦେଖିବେ, ପରଫେକ୍ଟ ପୁରା କ୍ଲିଅର ଆସିଥିବ। ସେ ଯେଉଁ ସିଙ୍ଗ ସାଉଣ୍ଡ ଯେଉଁମାନେ କାମ କରୁଛନ୍ତି, ସେ କେତେ ଆକ୍ଟିଭ। ଯେତେବେଳେ କାମ ହେବ, ସୁଟିଂ ହେବ, ଯେତେବେଳେ ସିଙ୍ଗ ସାଉଣ୍ଡ ଦେଖିବେ କେମିତି କାମ ସେମାନେ କରନ୍ତି ସିଙ୍ଗ ସାଉଣ୍ଡରେ। ଆଉ ଯେଉଁ ଫିଲ୍ଟା ଦେବେ ଯେତେବେଳେ ସୁଟିଂ ହେଉଥିବ, ଯେଉଁ ଗୋଟେ ଆର୍ଟିଷ୍ଟ ଗୋଟେ ଫିଲ୍ ଦେବ, ସେଇ ଲୋକେସନ୍, ସେଇ ମାହୋଲକୁ ଦେଖି ଫିଲ୍ଟା ଦେବ। ସେଇଟା ଯାଇକି ଡବିଂ ଗୋଟେ 6 ଫୁଟ 10 ଫୁଟରେ 10 ଫୁଟ ଘର ଭିତରେ ସେ ଫିଲ୍ ଦେଇପାରିବନି। କାରଣ ସାମ୍ନାରେ ଆର୍ଟିଷ୍ଟ ଥିବ, ସିଏ ଥିବ, ଦୁଇ ଜଣ ଗୋଟେ ଯୁକ୍ତି ଚାଲିଛି, ଯେଉଁ ଫିଲ୍ ଆସିବ, ଯେଉଁ ଡାଇଲଗ୍ ଆସିବ, ସେ ଫିଲ୍ଟା କେମିତି ଗୋଟେ 10 କି 6 6ରେ ଘର ଭିତରେ କେଉଁଠୁ ଆସିବ? ସେ ଫିଲ୍ ଆସିବ ନାହିଁ।
ତମେ ତେଲୁଗୁ ଓ ତାମିଲ ଭଳିଆ ଓଡ଼ିଆ ସିନେମା ହବ?
ହଁ, ଏ ସାଉଣ୍ଡ ଯଦି ୟୁଜ୍ କରିବେ, ନିଶ୍ଚୟ ଭଲ ଭଲ ସିନେମା ହେବ। ଆଉ ସମସ୍ତେ ସିଙ୍ଗ ସାଉଣ୍ଡ ୟୁଜ୍ କରୁଛନ୍ତି। ଆମ ଓଡ଼ିଶାରେ ନିହାତି ଏ ସିଙ୍ଗ ସାଉଣ୍ଡ ୟୁଜ୍ କରିବା ଦରକାର। ସମସ୍ତେ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ସିଙ୍ଗ ସାଉଣ୍ଡକୁ ପ୍ରିଫର୍ କରନ୍ତୁ। କାରଣ ଜିତେଶ ବାବୁ ଜଣେ ଡାଇରେକ୍ଟର, ସିଏ ଯେହେତୁ ସିଙ୍ଗ ସାଉଣ୍ଡ ଓପନିଂ ଓଡ଼ିଶାରେ କଲେ, ତ ଗୋଟେ ସେ ଜାଣିଛନ୍ତି ବୋଲି କଲେ।
ମାଧବ, ଆଉ ଗୋଟେ କଥା ଉଠୁଛି କି ଯେମିତିକି ପ୍ରଡ୍ୟୁସର ମାନଙ୍କୁ ବହୁତ ସୁବିଧା ହେଇଯିବ ସିଙ୍ଗ ସାଉଣ୍ଡ ଦ୍ୱାରା, କାହିଁକିନା ସମୟର ବଞ୍ଚିବ ତ ପଇସା ବି ବହୁତ କିଛି ତାଙ୍କର ବଞ୍ଚିଯିବ। କିନ୍ତୁ ଯେତିକି ସବୁ ଆର୍ଟିଷ୍ଟ ଅଛନ୍ତି, ଆମର ଏଠି ବହୁତ କଳାକାର ଅଛନ୍ତି, ସେମାନେ କି ଡବିଂ କଲେ ପଢ଼ି ପଢ଼ି କୁହନ୍ତି, କିନ୍ତୁ ସାମ୍ନାରେ ଯେମିତି ଡାଇଲଗ ମନେ ରଖିପାରନ୍ତି।
ବଢ଼ିଆ କଥା।
ସେମାନଙ୍କୁ କେତେ ଅସୁବିଧା ସମ୍ମୁଖୀନ
ବଢ଼ିଆ କଥାଟା କହିଲ। ସିଙ୍ଗ ସାଉଣ୍ଡ କିଛି ଆର୍ଟିଷ୍ଟ ରାଜି ହେବେନି କରିବା ପାଇଁ। ମୁଁ ନାଁ କହୁନି, କିଛି ଆର୍ଟିଷ୍ଟ ସିଙ୍ଗ ସାଉଣ୍ଡ ଦେଖିଲା ମାନେ
ବଡ଼ କଳାକାର ନା ଛୋଟ, ମାନେ ନୂଆ ନବା?
ଆରେ ଭାଇ, ମୁଁ କାହିଁ ବଡ଼ ଛୋଟ କଥା କହିବି? ସମସ୍ତେ କଳାକାର କଳାକାର, ବଡ଼ ଛୋଟ କ'ଣ?
Artist, Artist.
Artist ଗୋଟେ ନୂଆ ପିଲାଟା ଆସିବ, ସୁପରଷ୍ଟାର ହେଇଯିବ ତ ସିଏ ଗୋଟେ କ'ଣ ମାନେ କଥା ସେୟା ନୁହଁ। ତମେ ଖାଲି ବଡ଼ ଛୋଟ ଖାଲି କହି ଚାଲିଛ। ହେଲେ ବଡ଼ କ'ଣ ଛୋଟ? କଳାକାର କଳାକାର, ଗୋଟେ ପ୍ରଡ୍ୟୁସର ପ୍ରଡ୍ୟୁସର, ତାକୁ ବଡ଼ ଛୋଟ କହିବ, ବଡ଼ ପ୍ରଡ୍ୟୁସର ଛୋଟ ପ୍ରଡ୍ୟୁସର କ'ଣ? ଆଉ ଜଣେ ତ ପ୍ରଡ୍ୟୁସର ପ୍ରଡ୍ୟୁସର, ଜଣେ ଡାଇରେକ୍ଟର ଡାଇରେକ୍ଟର, ବଡ଼ ଛୋଟ କ'ଣ? ବଡ଼ ଛୋଟ କଥା ଫିଲିଂ। ଆରେ ନୂଆ ପୁରୁଣା କଥା ଅଲଗା। ଆରେ ନୂଆ ପ୍ରଡ୍ୟୁସର କି ପୁରୁଣା ପ୍ରଡ୍ୟୁସର ଏମିତି କହିପାର, ବଡ଼ ଛୋଟ କଥା ଜମା କୁହନି। ସେଟା ଆର୍ଟିଷ୍ଟଙ୍କର କିଛି ଫାଟିବ ସିଙ୍ଗ ସାଉଣ୍ଡ ହେଲା, କିଛି ଆର୍ଟିଷ୍ଟ ରାଜି ହେବେ ନାହିଁ। ହେଲା ନା ତ ଆଉ କାହିଁ କାହିଁ କଥା ମୋତେ କୁହନି। କିନ୍ତୁ ଇଏ ସେଠି କ'ଣ ହେଉଛି, ଯେଉଁଠି ସିଙ୍ଗ ସାଉଣ୍ଡ ହେବ ସେଇଠି ଡାଇଲଗ୍ ପରଫେକ୍ଟ ପରଫେକ୍ଟ ପ୍ରଫେସନାଲ୍ କାମ ହେବ, ପରଫେକ୍ଟ କାମ ହେବା ଦରକାର, ପରଫେକ୍ଟ ଡାଇଲଗ୍ ଦେବା ଦରକାର।
ପ୍ରଫେସନାଲ କାମ ହିଁ ହବ।
ସେ 10 ଥର ହେଲେ ନହେଲା ପର୍ଯ୍ୟନ୍ତ ସାଉଣ୍ଡ, ଯେମିତି ଆମ କ୍ୟାମେରାଟା ଓକେ କରିଦେଉଥିଲେ, ସାଉଣ୍ଡ ଓକେ ନହେଲା ପର୍ଯ୍ୟନ୍ତ ହେବନି, ସଟ୍ଟା କ୍ଲିଅର୍ ହେବନି। ତ ଏଠି ସିଙ୍ଗ ସାଉଣ୍ଡ ହେବା ଦ୍ୱାରା କିଛି, ଆଉ ସିଙ୍ଗ ସାଉଣ୍ଡ ଆଉ ଗୋଟେ କଥା କହିବି, ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ତ? ଯେଉଁ ସିରିଏଲ୍ କରୁନାହାନ୍ତି କି ଆର୍ଟିଷ୍ଟ, ସେମାନେ ସିଙ୍ଗ ସାଉଣ୍ଡ ସାଙ୍ଗେ ସେଟିଂ ହେଇଯିବେ, ସେମାନେ ଡାଇଲଗ୍ ବଢ଼ିଆ ଭାବରେ କହିବେ, କାରଣ ତାଙ୍କର ଆଉ ଡବିଂ ହୁଏନି। ସିରିଏଲ୍ ମାନଙ୍କରେ ଡବିଂ ହୁଏନି ନା। ସିଏ ଫେଲ୍ ମାରିବେନି କ'ଣ?
ଫେଲ୍ ମାରିବେ, ସିରିଏଲ୍ ବାଲା।
ଆର୍ଟିଷ୍ଟ ନାହାନ୍ତି ନା କ'ଣ? ଫେଲ୍ କାହିଁ ମାରିବେ? ଫେଲ୍ କଥା କେଉଁଠି ଅଛି? କିଛି ଲୋକଙ୍କର ଆଦତରେ ପଡ଼ିନାହାନ୍ତି। ଧୀରେ ଧୀରେ ସିଙ୍ଗ ସାଉଣ୍ଡ ହେଲେ ଆଦତରେ ପଡ଼ିଯିବେ, ତାପରେ ଧୀରେ ଧୀରେ ନିଶ୍ଚୟ ହେବ। ହେଲା, ସେ ଆଗରୁ ହେଉନଥିଲା।
ନୂଆ ହଉ କି ପୁରୁଣା କଳାକାର ହଉ, ଯିଏ ବି ହଉ।
ପୁଣି କହିଲ ନୂଆ ପୁରୁଣା କଥା କହିଲେ, ମୁଁ ସେ କଥା ନୁହଁ। ସିଙ୍ଗ ସାଉଣ୍ଡ ଜାଣିବା ଦରକାର। ସବୁ କଳାକାର ସିଙ୍ଗ ସାଉଣ୍ଡ କରିବା ଦରକାର।
ତାଙ୍କୁ ଶିଖେଇବେ।
ଆଉ ମାତା, ପୂର୍ବରୁ ଯେମିତିକି କହୁଥିଲେ ପ୍ରଡ୍ୟୁସର ମାନେ, ତମେ ଦିନେ ପାଖେ 2 ଦିନ ଡାଇଲଗ ଘୋଷିକି ସିନା ସ୍ପଟ ଉପରକୁ ଆସ, କିନ୍ତୁ ଦେଖିଲା ବେଳକୁ ରିଲ୍ ଖାଉନି ଏଠି। ତ ସେଇ ଜିନିଷ ପୁଣି ଆଉଥରେ ବ୍ୟାକ୍ ହେଇଛି କି?
ନା, ରିଲ୍ ଫିଲ୍ କଥା ଏଠି ନାହିଁ ଆଉ।
ଯେମିତିକି reel
digital ଦୁନିଆରେ କେତେ ହଜାର ଟେକ୍ ନେଇ ହେବ, କିଛି ଅସୁବିଧା ନାହିଁ। ସିଙ୍ଗ ସାଉଣ୍ଡରେ ବି ହଜାର ଟେକ୍ ନେଇ ହେବ, କିଛି ଅସୁବିଧା ନାହିଁ। ସାଉଣ୍ଡଟା ଯେଉଁ ପରଫେକ୍ଟ ନହେଲା ପର୍ଯ୍ୟନ୍ତ, ଇଏ ଓକେ ନ କଲା ପର୍ଯ୍ୟନ୍ତ ସେ ସଟ୍ଟା ଓକେ ହେବ ନାହିଁ। କାରଣ ଯେମିତି କ୍ୟାମେରା ଓକେ କରିଦେଉଛି, ସେମିତି ସାଉଣ୍ଡ ବି ଓକେ ହେବା ଦରକାର ସିଙ୍ଗ ସାଉଣ୍ଡରେ। ତାପରେ ସିଙ୍ଗ ସାଉଣ୍ଡରେ କାମ ଦେଖିବେ, ଯେତେବେଳେ ସିଙ୍ଗ ସାଉଣ୍ଡ ସୁଟିଂ ହେଉଥିବ, ସିଙ୍ଗ ସାଉଣ୍ଡର ଯେଉଁ ଚଲଉଥିବ ତାର ଆକ୍ଟିଭିଟି ଦେଖିବ, ସେ କେତେ ପ୍ରମ୍ପ୍ଟ ଥିବ, କେମିତି ଚଲଉଥିବ, ସେ ଯେଉଁ ତା ମେସିନ୍ କି କେମିତି ସେ କରୁଥିବ, ତାର ବେଶୀ ରୋଲ୍ ଅଛି।
ଓଡ଼ିଆ ଆର୍ଟିଷ୍ଟ ପାରିବେ ତ?
ପାରିବେନି କ'ଣ? ଅସମ୍ଭବ? ସବୁ ଅସମ୍ଭବ, କିନ୍ତୁ ତା ଇଏରେ ପାରିବେନି କି? ଆରେ ତା ଇଏରେ ପଡ଼ିନାହାନ୍ତି, ସେ ଘଣାରେ ପଡ଼ିନାହାନ୍ତି, ଘଣାରେ ପଡ଼ିଯିବେ। ହେଲା, ଧୀରେ ଧୀରେ କଲେ ପଡ଼ିବେ ନା ଆଉ, ନ କଲେ କେମିତି ପଡ଼ିବେ?
ଆଉ ପ୍ରଡ୍ୟୁସର ମାନେ କହିବେନି ତ ଲସ୍ ହଉଛି ବୋଲି?
ଆରେ ପ୍ରଡ୍ୟୁସର ଲସ୍ କେତେ ଯିଏ ଜାଣିନଥିବ ସେ କହିବ। ହେଲା, ଜାଣିବା ଲୋକ ଯିଏ ହେଲା।
କେତେ ସିଙ୍ଗ ସାଉଣ୍ଡ ସହିତ କେତେ?
ମୁଁ ଗୋଟେ କରିଛି କହିଲି, ମୋ ଡାହାଣୀ ପ୍ରୋଜେକ୍ଟଟା ମୁଁ କରିଛି। ମୁଁ ଆଗରୁ କରିନଥିଲି, ମୁଁ ଜାଣିଲି ତାପରେ ପ୍ରୋଜେକ୍ଟ ସିଙ୍ଗ ସାଉଣ୍ଡର ମାନେ କ'ଣ। ଆଗକୁ ଯେତେ କରିବି ସବୁ ସିଙ୍ଗ ସାଉଣ୍ଡରେ ହିଁ କରିବି, ବିନା ସିଙ୍ଗ ସାଉଣ୍ଡରେ କାମ ମୁଁ କରିବିନି। ଆଉ ଆଗକୁ ମୁଁ ଅଧା ପାଇନଥିଲି, ଜାଣିନଥିଲି, ଯେତେବେଳେ ଜାଣିଗଲି ସବୁ ଧୀରେ ଧୀରେ।
କୋଉଠୁ ନେବେ ସିଙ୍ଗ ସାଉଣ୍ଡ?
ଆଉ କେଉଁଠି ଅଛି? ଏଇଠି ଅଛି। ଏଇଠୁ ନ ନେଇକି ମୁଁ କାହିଁ ନେବି? ଓଡ଼ିଶାକୁ ଯେତେବେଳେ
ସେଇ ବିଷୟରେ, ଏଇ ବିଷୟରେ ଟିକେ କହିଦିଅ।
ଆଉ ଶୁଣନ୍ତୁ।
ମୁମ୍ବାଇ ଯାଉଥିଲେ, ଏବେ ଓଡ଼ିଶାରେ ପାଇବେ, କେତେ ସଫଳ ହବ ଏଇଟା?
ଜିତେଶ ପରିଡ଼ା ସିଙ୍ଗ ସାଉଣ୍ଡ ଆଜି ଓପନିଂ କଲେ। ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ସିଙ୍ଗ ସାଉଣ୍ଡ ସିଏ ଯେତେବେଳେ ଫାଷ୍ଟ ଏଇନା କାମ କରିବେ, ତୁମକୁ ଠିକ୍ ଠାକ୍ ରେଟ୍ରେ ଏନିକା ତୁମକୁ ସୁବିଧା ରେଟ୍ରେ କରେଇଦେବେ। ଆଉ ଗୋଟେ ଥର ନେଇକି କାମ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି ସିଙ୍ଗ ସାଉଣ୍ଡର କ'ଣ କେମିତି କାମ କରନ୍ତୁ।
କମ୍ପାନୀ ନା?
ଜିତେଶ କୁମାର ଫିଲ୍ମ।
ହଁ, ଜିତେଶ କୁମାର ଫିଲ୍ମସରେ ଆପଣମାନେ ଯୋଗାଯୋଗ, ତାଙ୍କ ନମ୍ବର ଦେଇଦେବୁ, ନମ୍ବରରେ ଯୋଗାଯୋଗ କରିବେ, ସିଙ୍ଗ ସାଉଣ୍ଡ ଆପଣ ପାଇବେ।